ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଅଷ୍ଟମୀ ତିଥିରେ ଗ୍ରୀନ୍ ଅକ୍ସଫୋର୍ଡ ସ୍କୁଲ ପରିସରରେ ମା ବିରଜା ଟିଭି ଦ୍ୱାରା ପ୍ରସ୍ତୁତ ବିରଜା ମହୋତ୍ସବ କୋଭିଡ ନିୟମ ପାଳନ କରାଯାଇ ମହାସମାରୋହରେ ପାଳିତ ହୋଇଯାଇଛି।
କରି ଉନ୍ମାଦନାକୁ ରୁଦ୍ଧ କରନ୍ତି। ତେଣୁ ସେ ଅସୁର ଦଳନୀ।
ଏହି ସଭାରେ ବିରଜା ସଂସ୍କୃତି ପ୍ରଚାର ଏବଂ ପ୍ରସାର ସମିତିର ସଭାପତି ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ସଭାପତିତ୍ୱରେ ବିରଜା ପୂଜକ ମଣ୍ଡଳୀ ସଭାପତି ଦେବୀପ୍ରସାଦ ପାଣି, ପଣ୍ଡିତ ସୁଭାଷ ଚନ୍ଦ୍ର ପାଣି, ଜଗନ୍ନାଥ ପାଣି, ଉତ୍କଳ ସାମ୍ବାଦିକ ସଂଘର ସଭାପତି, ଗ୍ରୀନ୍ ଅକ୍ସଫୋର୍ଡ ମଡେଲ ସ୍କୁଲର ନିର୍ଦ୍ଦେଶକ ଡକ୍ଟର ସତ୍ୟରଞ୍ଜନ ପତି, ଅଧ୍ୟାପକ ରଞ୍ଜିତ କୁମାର ସିଂ, ଡକ୍ଟର କୈଳାସ ଚନ୍ଦ୍ର ବେହେରା, ପ୍ରଶାନ୍ତ କୁମାର ରାଉତରାୟ, ସମ୍ପାଦକ ମୀନକେତନ ସାହୁ ଏବଂ ସୀତେଶ ବେହେରା ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସୁପରିଚାଳନା କରି ମା ବିରଜାଙ୍କ ପ୍ରଚାର ପ୍ରସାର କରାଇଛନ୍ତି।
ବହନ କଲେ। ତେଣୁ ଏ ବାବଦରେ ସମସ୍ତେ ସେଇ ଜୟ ମା ବିରଜା ଧ୍ୱନିରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉ।
ଜୟ ମା ବିରଜା।
ଏହି ଅବସରରେ ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ରଚିତ ପୁସ୍ତକ ସୁପ୍ରଭାତମର ଶୁଭ ଉନ୍ମୋଚନ ହୋଇଯାଇଛି। ମା ଟିଭିର ନିର୍ଦ୍ଦେଶକ ସ୍ୱର୍ଗତ ପ୍ରଭାତ ରାଉତରାୟଙ୍କୁ ଆଜିର ଦିନରେ ମନେ ପକାଇ ତାଙ୍କର ସ୍ମୃତିଚାରଣ କରିବା ସହିତ ତାଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ସବୁ ବର୍ଷ ପରି ବିରଜା ମହୋତ୍ସବ ପାଳିତ କରାଯିବ ବୋଲି ଏକ କମିଟି ଗଢ଼ା ହେଲା, ଯାହାର ମୁଖ୍ୟ ଉପଦେଷ୍ଟା ପଣ୍ଡିତ ଭୂପତି ଭୂଷଣ ମିଶ୍ର ଏବଂ ମୁଖ୍ୟ ପରିଚାଳକ ହରିହର ସ୍ୱାଇଁଙ୍କୁ ଦାୟିତ୍ୱ ଦିଆଗଲା। ଶେଷରେ ମୀନକେତନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମାଙ୍କର ଯୋଉ ଶକ୍ତି, ଯାହାଫଳରେ କି ସେ ସବୁବେଳେ ସବୁ ଜାଗାରେ ବ୍ରାହ୍ମଣ ସମାଜ କଥା କୁହନ୍ତୁ, ପଣ୍ଡିତ ସମାଜ କଥା କୁହନ୍ତୁ କିମ୍ବା ଦେବାଦେବୀଙ୍କ କଥା କୁହନ୍ତୁ, ସବୁ ଜାଗାରେ ସେ ଯାଇ ପହଞ୍ଚି ପାରୁଛନ୍ତି। ଆମ ଗହଣରେ ଆମର ସମସ୍ତଙ୍କର ପୂଜ୍ୟ ପଣ୍ଡିତ ଭୂପତି ଭୂଷଣ ମିଶ୍ର ମହୋଦୟ ଅଛନ୍ତି, ଯିଏକି ମୋର ମଧ୍ୟ ଗୁରୁ ଏବଂ ବୋଧେ ଯାଜପୁର ଅର୍ଦ୍ଧାଧିକ ଛାତ୍ରଛାତ୍ରୀ ବୋଧେ ତାଙ୍କରି।
ବ୍ୟକ୍ତବୈ ବୈକୁଣ୍ଠେ କୁଣ୍ଠିତାସ୍ତ୍ରେ ମହିଷମପି ରୁଷಂ ପୌରୁଷୋପଘ୍ନ ନିଘ୍नं ନିର୍ବିଘ୍नं ନିଘ୍ନତୁ ବଃ ସମୟं ଦୁରିतं ଭୂରି ଭାବା ଭବାନୀ, ଭୂରି ଭାବା ଭବାନୀ।
ଗରଜରେ ଆମମାନଙ୍କର ସମସ୍ତଙ୍କର ଦାୟିତ୍ୱ ରହିଛି ଏ ବିରଜା ମହୋତ୍ସବକୁ କଣ୍ଟିନ୍ୟୁଟି ରଖିବା। ପ୍ରଭାତ ଭାଇ ବିରଜା ମହୋତ୍ସବକୁ ଯାଜପୁରରୁ ରାଜ୍ୟକୁ, ରାଜ୍ୟରୁ ଦେଶରୁ ରାଜଧାନୀ ପର୍ଯ୍ୟନ୍ତ ପରିବ୍ୟାପ୍ତ କରି ରଖିବାକୁ ଚାହୁଁଥିଲେ। ତ ଆମେ କ'ଣ କରିପାରିବା ନ କରିପାରିବା ସେଟା ଅଲଗା କଥା। ଏଟଲିଷ୍ଟ ଆମର ଜନ୍ମ ମାଟିର ଦାୟରେ ଜୀବନ ଗୋଟେ ଚକ୍ର। ମାନେ ମୁଁ ଆଜି ଏଇଠି ଦେଖିକି କହୁଛି, ମା ଟିଭି ଏବଂ ଏଇ ଯୋଉ ବିରଜା ମହୋତ୍ସବ ଯେତେବେଳେ ସୁରୁ ହେଇଥିଲା।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଇ ଖବର।